ପବିତ୍ର ଶାମ୍ବ ଦଶମୀ ପର୍ବ ଶନିବାର ଦିନ ସହରରେ ବେଶ୍ ଆନନ୍ଦ ଉଲ୍ଲାସ ବାତାବରଣ ମଧ୍ୟରେ ପରମ୍ପରା ଅନୁଯାୟୀ ପାଳିତ ହୋଇଛି। ମହାଭାରତର ମହାନାୟକ, ଚମତ୍କାରୀ ଅବତାରୀ ପୁରୁଷ ବାସୁଦେବ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ବ୍ରାହ୍ମଣ ଅଭିଶାପ କାରଣରୁ ସେ ସମୟରେ ଦୁରାରୋଗ୍ୟ କୁହାଯାଉଥିବା କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ହୋଇଥିଲେ। ଉତ୍କଳର ଅର୍କକ୍ଷେତ୍ରରେ ସୂର୍ଯ୍ୟ ଦେବତାଙ୍କ ଆରାଧନା କରି ସେ ଏହି ଦିନ ବ୍ୟାଧିରୁ ଆରୋଗ୍ୟ ଲାଭ କରିଥିବା ବିଶ୍ୱାସ କରାଯାଏ। ବିଜ୍ଞାନ ଏବଂ ଧର୍ମ ମତରେ ସକଳ ସୃଷ୍ଟିର ଆଧାର ଗ୍ରହରାଜ ଓ ପ୍ରତ୍ୟକ୍ଷ ଭଗବାନ ଭାବେ ବିବେଚିତ ଅଂଶୁମାନ ସହସ୍ରାଂଶୁ ସୂର୍ଯ୍ୟଙ୍କୁ ଶାମ୍ବ ଦଶମୀ ଅବସରରେ ଆରାଧନା କରାଯାଇଥାଏ। ଆମର ଓଡ଼ିଆ ଘରର ପରମ୍ପରାରେ ଗୃହସ୍ଥ ପରିବାରମାନଙ୍କରେ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ମାନସିକ କରାଯାଇ କ୍ଷୀରି, ଅଟକାଳି, ମୁଆଁ, ଘଡ଼ଘଡ଼ିଆ ତରକାରୀ ଏବଂ ବିଭିନ୍ନ ପ୍ରକାରର ପିଠା ଓ ମିଠା ଆଦି ସୂର୍ଯ୍ୟ ଭଗବାନଙ୍କୁ ଏହି ପର୍ବରେ ଭୋଗ କରାଯାଇଥାଏ। ପ୍ରତ୍ୟେକ ସନ୍ତାନଙ୍କ ଉଦ୍ଦେଶ୍ୟରେ ମାନସିକ କରାଯାଇ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ମିଠା ବା ପିଠା ଭୋଗ ନୈବେଦ୍ୟ କରାଯିବା ହିଁ ହେଉଛି ଏହି ଶାମ୍ବ ଦଶମୀ ପର୍ବର ବିଶେଷତ୍ୱ। ପିଠାପଣାର ପ୍ରସ୍ତୁତି ଚାଲିଥିବା ସମୟରେ ଶ୍ରୀକ୍ଷେତ୍ରର ପ୍ରାୟ ସମସ୍ତ ସାହି ବସ୍ତିମାନଙ୍କରେ ଭଜା ମଣ୍ଡା, ଅଥରା ମଣ୍ଡା, ଗଇଁଠା, ଚିତଉ, ମିଠା ପୁରୀ, ବିରି ଲଡୁ, ବିରି ବଡ଼ା, ବିରି ପଡ଼ିଆ, ଚିତଉ, ଖଜା, ଗଜା, ମଗଜ ଲଡୁ, ଆରିସା ଓ କାକରା ସମେତ ବହୁ ପ୍ରକାରର ପାରମ୍ପରିକ ପିଠା ଓ ମିଠାମାନଙ୍କର ସୁବାସ ଓ ବାସ୍ନା ଘୁରି ବୁଲୁଥିବା ଅନୁଭୂତ ହୋଇଥିଲା। ଭାରତୀୟ ସଂସ୍କୃତିରେ ସନ୍ତାନଟି ବୟସରେ ଯେତେ ବି ବଡ଼ ହେଉ, ମା ଓ ସନ୍ତାନଙ୍କ ମଧ୍ୟରେ ଥିବା ଅଚ୍ଛେଦ୍ୟ ବନ୍ଧନ ଏହିଭଳି ପୂଜା ପାର୍ବଣ ମଧ୍ୟରେ ପରିସ୍ଫୁଟ ହୋଇଥାଏ। ଗ୍ରହରାଜ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଘରର ଅଗଣା, ଘରର ଦ୍ୱାରଦେଶ ବା ଛାତ ଉପରେ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ମା ମାଉସୀମାନଙ୍କ ପାରମ୍ପରିକ ହୁଳହୁଳି ଧ୍ୱନିରେ ବାତାବରଣ ମୁଖରିତ ହୋଇଉଠିଥିଲା।